ଆପଣ ଯେତେ ମଡ଼ର୍ଣ୍ଣ ହେଇଗଲେ ବି ଆପଣଙ୍କୁ ମାନିବାକୁ ପଡ଼ିବ ଯେ spirituality is something that is with you from the few decades. ବାପା ମା ଆପଣଙ୍କୁ ସଫଳତା ହଉ କି ବିଫଳତା ହଉ, ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ। ପିଲାମାନେ କ'ଣ ଭାବନ୍ତି କି ଆମେ ଯଦି ବିଫଳ ହେଇଗଲୁ ଯେ ବାପା ମା ଆମ ପାଇଁ ଆଉ ସେମିତି ଭାବନା ରଖିବେନି ଯେ ଆମକୁ ଘୃଣା କରିପାରନ୍ତି, ସେଟା କେବେ ବି ନୁହେଁ।
ଦୁଃଖ ଆସିଲେ ମରିଯିବାନି କିମ୍ବା ହାରିଗଲେ ଆମେ ଫେରିଯିବାନି। ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଜୀବନରେ ଆମେ ଅନେକ ସମୟରେ ଅନେକ କଥା ଆମେ ଦେଖିଥାଉ, ଆଉ ସେଇ କଥା ଭିତରେ ଆମ ମନରେ ଅନେକ ଆନ୍ଦୋଳନ ସୃଷ୍ଟି ହେଇଥାଏ ଏବଂ ସେଇ ଆନ୍ଦୋଳନରୁ ଜନ୍ମ ନିଏ କାହା ପାଇଁ ମୃତ୍ୟୁ ଏବଂ କାହା ପାଇଁ ସଫଳତା। କିନ୍ତୁ ଆମେ ଗୋଟେ କଥା ଲକ୍ଷ୍ୟ ରଖିବା, ପ୍ରତିଟି ଯୁବପିଢ଼ିମାନଙ୍କ ମନ ଭିତରେ ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି ଯେ ସିଏ କାହିଁ ସଫଳ ହେଲା, ଇଏ କାହିଁ ବିଫଳ ହେଇଗଲା। ଆଜି ଜଣେ ସେଇଭଳି ଜଣେ ଯୁବକ, ଯାହାଙ୍କର ବୟସ ମାତ୍ର 20 ବର୍ଷ, ଯାହାଙ୍କର ନାମ ହେଉଛି ସତ୍ୟବ୍ରତ ବାବୁ ଏବଂ ସିଏ ସୋନପୁରରୁ ଆସିଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା, ଯିଏ ନିଟ୍ ଏକ୍ଜାମରେ ମାନେ ମେଡିକାଲ ପରୀକ୍ଷାରେ ସିଏ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି ଏଣ୍ଟ୍ରାନ୍ସରେ। ଆମେ ସେଇଭଳି ଜଣେ ଯୁବକଙ୍କୁ ଆମେ ପାଇଛେ, ଯାହାଙ୍କର ବୟସ ମାତ୍ର 20 ବର୍ଷ, ଆଉ ସିଏ କେମିତି ଏ ସଫଳତା ପାଇପାରିଲେ? ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସମସ୍ୟା ଆସିଥିବ, ଦୁଃଖ ଆସିଥିବ ଏବଂ ତାଙ୍କ ମନ ଭିତରେ ମଧ୍ୟ ଫେରିଯିବା ପାଇଁ ମଧ୍ୟ କିଛି ଆଶା ଆକାଂକ୍ଷା ମଧ୍ୟ ଆସିଥିବ। ତେଣୁକରି ସତ୍ୟବ୍ରତ ବାବୁ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ସାଧାରଣ ଭାବରେ କ'ଣ ଅନୁଭବ କରିଛନ୍ତି ଯେତେବେଳେ ବିଫଳତା ଆସିଛି? ଆଗେ ବିଫଳତାରୁ ଆରମ୍ଭ କରିବା। ସଫଳତାରେ ତ ସମସ୍ତେ ଆନନ୍ଦ ହୁଅନ୍ତି, କିନ୍ତୁ ବିଫଳତା ଆସିଲା ପରେ ତୁମେ କ'ଣ ଅନୁଭବ କରିଛ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଜୀବନରେ ହାର ଜିତ ଲାଗି ରହିଥାଏ, ସେଇଟା ଗୋଟେ ଜୀବନର ନିୟମ। କିନ୍ତୁ ବିଫଳତା ଆମକୁ ବହୁତ କିଛି ଶିକ୍ଷା ଦିଏ। ସଫଳତାରେ ଆପଣଙ୍କୁ ସମସ୍ତେ ପ୍ରଶଂସା କରନ୍ତି, ଆପଣଙ୍କୁ ସମସ୍ତେ ଉଠାଇବାକୁ ଚେଷ୍ଟା କରନ୍ତି, ତାହାକି ଭଲ କଥା। ସଫଳତା ପାଇବା ପରେ ସେଟା ଆପଣଙ୍କ ଅଧିକାର ମଧ୍ୟ। କିନ୍ତୁ ଯେତେବେଳେ ଆପଣ ବିଫଳ ହୁଅନ୍ତି, ସେହି ସମୟରେ ମଧ୍ୟ ଲୋକମାନେ ଆପଣଙ୍କୁ ପ୍ରେରଣା ଦେବା କଥା। କାହିଁକି ନା ଯେତେବେଳେ ଆପଣ ବିଫଳ ହୁଅନ୍ତି, ସେତେବେଳେ ଆପଣଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଥାଏ। ସେଥିରେ ମୁଖ୍ୟ ପ୍ରଶ୍ନ ଗୋଟେ ହେଉଛି ଯେ ମୁଁ ବିଫଳ ହେଲି କାହିଁକି? ଯଦିଓ ମୋ ସାଙ୍ଗମାନେ ମଧ୍ୟ ପରିଶ୍ରମ କରୁଥିଲେ, ମୁଁ ବି ପରିଶ୍ରମ କରୁଥିଲି, ସେମାନେ ଯେତେ ପଢ଼ୁଥିଲେ ମୁଁ ବି ସେମିତି ପଢ଼ୁଥିଲି, ସେ ଉତ୍ତୀର୍ଣ୍ଣ ହେଇଗଲା, ମୁଁ କାହିଁକି ବିଫଳତା ହେଲି? ଏଇଟା ପ୍ରଥମ ପ୍ରଶ୍ନ। କିନ୍ତୁ ତା ଆଗରୁ ପ୍ରଶ୍ନ ନିଜକୁ କରିବା କଥା ଯେ ଯୋଉ ସଫଳତାଟା ସେ ପାଇଲା, ସେଥିପାଇଁ ମୁଁ ଯୋଗ୍ୟ ଥିଲି କି? ଯଦି ଏହାର ଉତ୍ତର ଆପଣଙ୍କୁ ମିଳିଯିବ, ସେତେବେଳେ ଆପଣଙ୍କୁ ସଫଳତା ମିଳିଯିବ।
ବାহ, ଅତି ସୁନ୍ଦର। ତେବେ ଆପଣଙ୍କୁ ଯେତେବେଳେ ବିଫଳତା ମିଳିଥିଲା, ଆପଣ କ'ଣ ଅନୁଭବ କରିଥିଲେ? ସେତେବେଳେ ଆପଣଙ୍କୁ କିଏ ଏନକରେଜ କରିଥିଲା ଆଗକୁ ଯିବା ପାଇଁ?
ଦେଖନ୍ତୁ, ଯେତେବେଳେ ପ୍ରଥମ ବିଫଳତା ମିଳେ, ସେତେବେଳେ ଆପଣଙ୍କୁ ଯେତେ ଜଣ କହିଲେ ମଧ୍ୟ ଆପଣଙ୍କୁ କିଛି ଲାଗେନି, ଯେ ଲାଗେ କି ମୁଁ ତ ଜୀବନରେ କିଛି କରିପାରିବିନି, ମୋର ଜୀବନଟା ବେକାର ହେଇଗଲା। କିନ୍ତୁ ସେ କଥା ନୁହେଁ। ପ୍ରଥମ କେତେ ଦିନ ଆପଣଙ୍କୁ ଟିକେ ବିଫଳତା ଲାଗିବ, ଟିକେ ଡିପ୍ରେସ୍ ଲାଗିବ, କିନ୍ତୁ ତାକୁ ଆପଣ ନିଜର ଜୀବନର ଆଧାର ନେଇ କିଛି ଖରାପ ଉଦ୍ଦେଶ୍ୟ କିମ୍ବା କିଛି ଖରାପ ଯଦି ପଦକ୍ଷେପ ନେଉଛନ୍ତି, ତାହା ଆପଣଙ୍କ ଜୀବନରେ ଭୁଲ ହେଇଯିବ। ତା ପାଇଁ କେବଳ ଦାୟୀ ଆପଣ ହେବେ। ଆପଣ ଯଦି ଅନ୍ୟ ଜଣଙ୍କୁ ଦାୟୀ କରିକି ନିଜେ ଭୁଲ ପଦକ୍ଷେପ ନେଲେ, ସେଟା ଆପଣ ଜୀବନର କିଛି ମହତ୍ଵ ରହିବନି।
ତେଣୁକରି ବାପା ମା ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିଥାନ୍ତି, ଆଶା ରଖିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅଟା କିମ୍ବା ମୋ ଝିଅଟା ଗୋଟେ ସଫଳତା ପାଇବ। ଏବଂ ତୁମକୁ ଲାଗୁଛି କି ଯେ ବିଫଳତା ହେବା ପରେ କିଏ ସାହସ ଦିଏ? ବାପା ମା ସାହସ ଦିଅନ୍ତି ନା ବାହାର ଲୋକମାନେ ସାହସ ଦିଅନ୍ତି? କିଏ ଅଧିକ ସାହସ ଦିଏ?
ଦେଖନ୍ତୁ, ବାପା ମା ଆପଣଙ୍କୁ ସଫଳତା ହଉ କି ବିଫଳତା ହଉ, ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ। ପିଲାମାନେ କ'ଣ ଭାବନ୍ତି କି ଆମେ ଯଦି ବିଫଳ ହେଇଗଲୁ ଯେ ବାପା ମା ଆମ ପାଇଁ ଆଉ ସେମିତି ଭାବନା ରଖିବେନି ଯେ ଆମକୁ ଘୃଣା କରିପାରନ୍ତି, ସେଟା କେବେ ବି ନୁହେଁ। ଆପଣ ସଫଳ ହୁଅନ୍ତୁ, ବିଫଳତା ହୁଅନ୍ତୁ, ବାପା ମା ଆପଣଙ୍କ ସାଙ୍ଗରେ ସବୁବେଳେ ଥାନ୍ତି। ଗୋଟେ ଜିନିଷ ମନେ ରଖିଥିବେ, ଶ୍ରୀକୃଷ୍ଣ ଗୋଟେ ବଢ଼ିଆ କଥା କହିଛନ୍ତି, ଯେଟା ମୁଁ ଜୀବନରେ ବହୁତ ଫଲୋ କରେ। ସେଟା ହେଉଛି, जब आप दुखी हो तो कोई भी कदम मत उठाना, जब आप बहुत ज़्यादा खुश हो तो किसी को कुछ वादा मत करना और जब आप बहुत गुस्से में हो तो मुंह मत खोलना। ସେମିତି ମୁଁ କହିବି, ଯେତେବେଳେ ବି ଆପଣ କୌଣସି ବି କାମ କରୁଛନ୍ତି, ସଫଳ ହୁଅନ୍ତୁ କି ବିଫଳ ହୁଅନ୍ତୁ, ସେଇଟା ଚିନ୍ତା କରିବା ଆଗରୁ ଆପଣ ପ୍ରଥମେ ଚେଷ୍ଟା କରିବେ ଯେ ମୁଁ ସେଇ କାମ କରିବା ଆଗରୁ କ'ଣ 100% ସକ୍ଷମ ଅଛି, ନିଜକୁ ସେଇ ଯୋଗ୍ୟ କରିସାରିଲେଣି। ତାପରେ ଯଦି ଆପଣ କରୁଛନ୍ତି, ତାପରେ ଯଦି ବିଫଳ ହେଇଯାଉଛନ୍ତି, ସେଥିରେ ଅନ୍ୟ କିଛି କାରଣ ଥାଇପାରେ, ସେଇ କାମଟା ଆପଣଙ୍କ ପାଇଁ ନୁହଁ। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ସେଇ କାମ କରିବା ପୂର୍ବରୁ ନିଜକୁ 100% ସକ୍ଷମ କରି ସାରିଲେଣି, ତ ଏମିତି ପ୍ରଶ୍ନ ହେବ ନାହିଁ କି ଆପଣ ସେ କାମରେ ବିଫଳ ହେବେ। ସଫଳତା ନିଶ୍ଚୟ ଆସିବ। ହେଇପାରେ କିଛି ସମୟ ଅଧିକ ଲାଗିପାରେ, ସେଟା ସତ କଥା। ମୋତେ ବି ଟିକେ ସମୟ ଅଧିକ ଲାଗିଲା। ମୁଁ ଭାବୁଥିଲି ଟିକେ ଆଗରୁ ହେଇପାରିଥାନ୍ତା ମୋର ନିଟ୍ କ୍ଲିୟରେନ୍ସ, କିନ୍ତୁ ଟିକେ ସମୟ ବେଶୀ ଲାଗିଲା। କିନ୍ତୁ ଜୀବନରେ ଏଇ ଯୋଉ ସମୟଟା, ଏଇଟା ଆପଣଙ୍କୁ ଏତେ ଜିନିଷ ଶିଖେଇ ଦିଏ ଯାହା ପରବର୍ତ୍ତୀ ସମୟ ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ବୟସ 20, କଥା ତାଙ୍କର ଟିକେ ନିଆରା ଏବଂ ସେ କଥା ଭିତରେ ଆପଣମାନେ ଜାଣିପାରୁଥିବେ ସେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ତା ଭିତରେ ମଧ୍ୟ ସିଏ ଗୋଟେ ଆଧ୍ୟାତ୍ମିକ ବାତାବରଣର କଥା, ଭଗବାନ କୃଷ୍ଣଙ୍କର କଥା ସେ ମଧ୍ୟ କହୁଛନ୍ତି। ଯେଉଁ କଥା ସେ କହୁଥିଲେ ଯେ ଭଗବାନ କୃଷ୍ଣ ଯେଉଁ କଥାକୁ ଆମ ସହିତ ସେୟାର କରିଛନ୍ତି, ଅର୍ଜୁନଙ୍କୁ କହିଥିଲେ, ସେ କଥା ଆଜି ଆମ ପ୍ରତିଟି ଜୀବନରେ ଲାଗୁଛି। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଦୁଃଖ ପଡ଼ିଯାଏ, ସମସ୍ୟା ପଡ଼ିଯାଏ, ଖୁସି ଆସିଯାଏ, ସେ ସମୟରେ ବାପା ମା ସବୁ ସମୟରେ ଆପଣଙ୍କ ସହିତ ଥାଆନ୍ତି। ଆଉ ଯଦି ଜଣେ କିଏ ଗୋଟେ ପିଲାଟିଏ ମରିଯାଏ, କିଏ ଅଧିକ ଦୁଃଖ କରେ ଆପଣ କୁହନ୍ତୁ ନିଶ୍ଚିତ ଭାବରେ?
ନିଶ୍ଚୟ ତାଙ୍କ ବାପା ମା ଠୁ ଆରମ୍ଭ କରିକି ଘରର ସମସ୍ତ ଯେତେ ଜଣ ଅଛନ୍ତି, ଯେଉଁମାନଙ୍କ ପାଇଁ ସେ ପିଲା ପାଇଁ କିଛିଟା ତାଙ୍କର କର୍ତ୍ତବ୍ୟ ଅଛି, ସମସ୍ତେ ଦୁଃଖ କରିବେ।
ସମସ୍ତେ ଦୁଃଖ କରନ୍ତି, କାରଣ ଆମେ ଜାଣିଛେ ଯେ ମା ଜଣେ ଏମିତି ସ୍ନେହ ଆଦରରେ ତା ସନ୍ତାନଟିକୁ ସେ ପାଳନ କରିଥାନ୍ତି। ଛୁଆଟି ଆଖି ଖୋଲିବା ଠାରୁ ମା ଆଖି ମୁଜିବା ପର୍ଯ୍ୟନ୍ତ, ମାନେ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ସେ ସନ୍ତାନଟି ପ୍ରତି ତାର ସ୍ନେହ, ଶ୍ରଦ୍ଧା, ପ୍ରେମ ରହିଥାଏ। ତେଣୁକରି ଯଦି ସନ୍ତାନଟି ବାପା ମାଙ୍କ କଥାକୁ ଚିନ୍ତନ ନ କରି ସେ ଯଦି ମରିଯାଏ, ତେବେ ଏହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପାପ, ବଡ଼ ଅପରାଧ ମଧ୍ୟ ହେଇଯାଏ। ତେଣୁକରି ତୁମେ ଅନୁଭବ କରିଛ କି ଆଧ୍ୟାତ୍ମିକତାର ସ୍ପର୍ଶ ଯୁବପିଢ଼ି ମାନଙ୍କ ପାଇଁ ଆବଶ୍ୟକତା ଅଛି କି?
ନିଶ୍ଚୟ। ଦେଖନ୍ତୁ, ଆମେମାନେ ଯେତେ ଦିନ ପର୍ଯ୍ୟନ୍ତ ଆଧ୍ୟାତ୍ମିକତା ଆଉ ସାଇନ୍ସକୁ ବାଲାନ୍ସ ବନେଇ ଚାଲିବା, ସେତେ ଦିନ ପର୍ଯ୍ୟନ୍ତ ସୃଷ୍ଟିରେ କୌଣସି ବି ଖରାପ ଉଦ୍ଦେଶ୍ୟ ପାଇଁ କୌଣସି ବି ଜଣେ ବ୍ୟକ୍ତି ହଉ କିମ୍ବା ସଂଘ ହଉ, କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ସେମାନେ ସଫଳ ହେଇପାରିବେନି। ଯେତେବେଳେ ଆମକୁ ଏମିତି ଲାଗି ବସିବ, ଯେତେବେଳେ ସାଇନ୍ସ ବେଶୀ ହେଇଗଲା କିମ୍ବା ଆଧ୍ୟାତ୍ମିକତା ମଧ୍ୟ ବେଶୀ ହେଇଗଲା, କେତେ ଜଣଙ୍କ ପାଇଁ ସେଟା ସୁଯୋଗ ହେଇପାରେ, କେତେ ଜଣଙ୍କ ପାଇଁ ସେଟା ଖରାପ ଉଦ୍ଦେଶ୍ୟରେ ଯାଇପାରେ। କିନ୍ତୁ ମୁଁ ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସବୁବେଳେ ସାଇନ୍ସକୁ ଆଉ ସ୍ପିରିଚୁଆଲିଟିକୁ ଇକ୍ୱାଲ ଭ୍ୟାଲ୍ୟୁ ଦେଇକି ଚାଲେ।
ସ୍ପିରିଚୁଆଲ ଭିତରେ ସେ ଲକ୍ଷ୍ୟ କରିଛନ୍ତି ସାଇନ୍ସକୁ, କାହିଁକି ନା ଏ ହେଉଛି ବାସ୍ତବରେ ଗୋଟିଏ ସମନ୍ୱୟ ଭାବନା। ତେଣୁ ଆମେ ଗୋଟେ କଥାକୁ ଉପଲବ୍ଧି କରିବା ଏବଂ ଯେଉଁ କଥା ବର୍ତ୍ତମାନ ସମସ୍ତେ ବିଚଳିତ ଅଛନ୍ତି ଫୋନକୁ ନେଇକି, ମାନେ ଫୋନରେ ବର୍ତ୍ତମାନ ଯୋଉ ମୋବାଇଲ ଛୋଟ ଛୋଟ ପିଲାମାନେ ଧରୁଛନ୍ତି, ଅନଲାଇନ କ୍ଲାସ ହେଲା ଲକଡାଉନ ପରେ ପରେ ପିଲାମାନେ ସବୁବେଳେ ମୋବାଇଲ ପ୍ରତି ଆଡିକ୍ଟେଡ ହେଇଯାଇଛନ୍ତି। ମୋବାଇଲର ଆବଶ୍ୟକତା ଅଛି କି?
ଦେଖନ୍ତୁ, ମୁଁ ମୋର ଯଦି ପର୍ସନାଲ ଓପିନିଅନ ଦେବି, ମୋ ପାଖରେ 12th ସରିଲା ପର୍ଯ୍ୟନ୍ତ କୌଣସି ସ୍ମାର୍ଟଫୋନ୍ ନଥିଲା। 10th ପର୍ଯ୍ୟନ୍ତ ଆମ ଘରେ ଖାଲି ଗୋଟେ ଫୋନ୍ ଥିଲା, ବାପା ସାର୍ ଧରୁଥିଲେ। 11, 12th ମୁଁ ଯେଉଁ କଲେଜରେ କଲି, ସେଟା ପିଓରଲି ରେଷ୍ଟ୍ରିକ୍ଟେଡ୍ ଥିଲା ଫୋନ୍ କିମ୍ବା ଲ୍ୟାପଟପ୍ ପାଇଁ, ତ ସେଟା ଟୋଟାଲି ଆଲାଉ ନଥିଲା। କିନ୍ତୁ 12 ପରେ ମୁଁ ମୋର ଫୋନ୍ ୟୁଜ୍ କରୁଛି। ଯେତେବେଳେ ଲକଡାଉନଟା ହେଇଗଲା, ସେଟା ପିଲାମାନଙ୍କ ପାଇଁ ଗୋଟେ ଏଡିକ୍ସନ୍ ଭଳିଆ ହେଇଗଲାଣି। ମୁଁ ମନା କରୁନି ଆପଣ ଫୋନ୍ ଧରନ୍ତୁ ବୋଲି, ସେଟା ଟୋଟାଲି ନୁହଁ, ଧରନ୍ତୁ। କିନ୍ତୁ ଆପଣ ଯଦି ଗୋଟେ ଫୋନ୍ ଧରୁଛନ୍ତି, ତାପରେ ଆପଣ ଯଦି ନିଜକୁ କମିଟମେଣ୍ଟ କରିପାରୁଛନ୍ତି ଯେ ମୁଁ ଅଧା ଘଣ୍ଟା ହିଁ ଦେଖିବି, ତାପରେ ମୁଁ ମୋ ନିଜ କର୍ତ୍ତବ୍ୟ କିମ୍ବା ଅନ୍ୟ କିଛି କାମ କରିବି, ସେତିକି ଯଦି ଆପଣ ନିଜେ କମିଟେଡ୍ ହେଇପାରୁଛନ୍ତି, ତାପରେ ଆପଣ ଫୋନ୍ ଧରିବା ପାଇଁ ଯୋଗ୍ୟ। କିନ୍ତୁ ଆପଣଙ୍କର ବୟସ ଅଛି ଏବେ 14 ବର୍ଷ, ଆପଣ ଦିନ ଘଣ୍ଟା 18 ଘଣ୍ଟା ବସିକି ଗେମ୍ ଖେଳୁଛନ୍ତି, 14 ଘଣ୍ଟା ବସିକି ରିଲ୍ସ ସ୍କ୍ରୋଲ୍ କରୁଛନ୍ତି ଖାଲି। ସବୁ ଜିନିଷ କରିବାର ସଠିକ ସମୟ ଅଛି। ଆପଣ ଏବେ ସକ୍ସେସଫୁଲ ହେଇଗଲେ, ତାପରେ 2-4 ମାସ ରେଷ୍ଟ କରି ଅଛନ୍ତି, ଟିକେ 2-4 ମାସ ବୁଲାବୁଲି କରୁଛନ୍ତି, ସେଇ ଟାଇମରେ ଆପଣ ଫୋନ୍ ୟୁଜ୍ କରନ୍ତୁ, କି ମନା କରୁଛି? କିନ୍ତୁ ଆପଣଙ୍କର ବୟସ ଏବେ ପଢିବାର ଅଛି, ଆପଣ ବସିକି 14 ଘଣ୍ଟା 15 ଘଣ୍ଟା ରିଲ୍ସ ସ୍କ୍ରୋଲ୍ କରୁଛନ୍ତି, ବସିକି ଗେମ୍ ଖେଳୁଛନ୍ତି। ମୁଁ କହୁନି କି ମନା, ମୁଁ ଟୋଟାଲି ମନା କରୁନି କରିବା ପାଇଁ, କରନ୍ତୁ, କିନ୍ତୁ ଗୋଟେ ଲିମିଟ ରଖନ୍ତୁ ଯେ ମୁଁ ଏତିକି ଟାଇମରୁ ଏତିକି ଟାଇମ ଯଦି ଦେଖାଉଛି, ଘଣ୍ଟେ 2 ଘଣ୍ଟା ଦେଖିଲି, ତାପରେ ମୁଁ ପଢାପଢି କଲି, ଖେଳାବୁଲ କଲି।
ନିଟ୍ କ୍ଲିୟର କରିଛନ୍ତି ଅଳ୍ପ ବୟସରୁ। ଯେତେବେଳେ ବିଫଳ ହେଇଥିଲେ ସେତେବେଳେ ନିନ୍ଦା ଆସିଥିଲା କି?
ନିଶ୍ଚୟ।
ସେ ନିନ୍ଦାରେ ଭାଙ୍ଗି ପଡ଼ିଥିଲେ ନା ଆଗକୁ ବଢ଼ିବା ପାଇଁ କିଛି ବାଟ ଖୋଜିଥିଲେ?
ଦେଖନ୍ତୁ, ଯେବେ ଆପଣ ଗୋଟିଏ ଏକ୍ଜାମ ଦିଅନ୍ତି କିମ୍ବା କୌଣସି ଗୋଟେ ଲକ୍ଷ୍ୟ ପାଇଁ ପ୍ରସ୍ତୁତ କରନ୍ତି, ଯେତେବେଳେ ସେଇ ଲକ୍ଷ୍ୟଟା ପୂର୍ଣ୍ଣ ହେଇଯାଏ, ତିନି ପ୍ରକାରର ଷ୍ଟୁଡେଣ୍ଟ କୁହନ୍ତୁ କିମ୍ବା ଯେଉଁମାନେ ଦିଅନ୍ତି ଏକ୍ଜାମ, ତିନି ପ୍ରକାରର ଷ୍ଟୁଡେଣ୍ଟ ଜେନେରାଲି ଏକ୍ଜାମ ପରେ ବାହାରନ୍ତି। ତିନି ପ୍ରକାର କେମିତି କେମିତି? पहले स्टूडेंट ऐसे हैं जो निखर जाते हैं, दूसरे स्टूडेंट ऐसे हैं जो बिखर जाते हैं और तीसरे स्टूडेंट ऐसे हैं जो संवर जाते हैं। ମିନିଂ କ'ଣ ଦେଖନ୍ତୁ, ଫାଷ୍ଟ ଯୋଉଟା ହେଲା निखर जाते हैं, ତା ମାନେ ସେମାନେ ସଫଳତା ପାଇଗଲେ। ଦ୍ୱିତୀୟ ଶ୍ରେଣୀ କ'ଣ ହେଲା? बिखर जाते हैं, ତା ମାନେ ଭାଙ୍ଗି ପଡ଼ିଲେ, ଯୋଉଟା ଆମେ କହୁ ଡିପ୍ରେସନରେ ପଳେଇଲେ କିମ୍ବା କିଛି ଖରାପ
ବାଟକୁ ପଳେଇଲେ ଆଉ।
ନିଶ୍ଚୟ। ତୃତୀୟଟା କ'ଣ? संवर जाते। संवर जाते ମତଲବ କ'ଣ? ନିଜକୁ ପ୍ରସ୍ତୁତ କରୁଛନ୍ତି ସେଇ ଧାରାରେ ଚଳେଇବା। ଯେମିତି ମୁଁ ନିଜକୁ କହିବି, ମୁଁ ଯେତେବେଳେ ଫାଷ୍ଟ ଆଟେମ୍ପ୍ଟ ଦେଲି, ହେଲାନି, ମୁଁ ନିଜକୁ ଥାର୍ଡ କ୍ୟାଟାଗୋରୀରେ ମାନିଲି। କାହିଁକି ନା ମୁଁ ବୁଝିଲି ଯେ କ'ଣ ଭୁଲ ହେଲା, କ'ଣ ମୁଁ ଏକ୍ସଟ୍ରା କରିପାରିଥାନ୍ତି, କ'ଣ ମୁଁ ଏଇଟା ଆମେ କଲିନି। ନିନ୍ଦା ନିଶ୍ଚୟ ଆସିବ, ନିନ୍ଦାକୁ ଆମେ ଗ୍ରହଣ କରିବା କଥା। କାହିଁକି ନା ନିନ୍ଦା ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଭିତରୁ ମୋଟିଭେଟ୍ କରିବନି, ସେତେବେଳେ ଆପଣ ନିଜକୁ ପୁସ୍ କରିପାରିବେନି କିଛି ଏକ୍ସଟ୍ରା ଅର୍ଡିନାରୀ କରିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ସେ ଫେଲୁଅରଟା ଆପଣଙ୍କୁ ପଞ୍ଚ ପୁଞ୍ଚ କରିବ, ସେତେବେଳେ ଆପଣ ନିଜକୁ ଆହୁରି ଏକ୍ସପ୍ରେସ୍ କରିପାରିବେ ଟୁ the world.
ଦୁଃଖ ଅନୁଭୂତି ଆଣେ, ସୁଖ ଅନୁଭୂତି ଭୁଲାଏ, ଏ କଥାକୁ ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ଯୋଉ ମୁଁ ଏଥର ନିଟ୍ କ୍ଲିୟରେନ୍ସ ହେଲା, ବହୁତ ହି ଖୁସି ଲାଗିଲା। ଯେତେ ପରିଶ୍ରମ କରିଥିଲି ଗତ 2 ବର୍ଷ ହେଲା, ସେଟା ମୋର ପୂର୍ଣ୍ଣ ହେଲା ଭଳିଆ ଲାଗିଲା।
କେବେ କେବେ ତୁମକୁ ଲାଗେ ଯେ ବିଭିନ୍ନ ସ୍କୁଲ ଏବଂ କଲେଜ ମାନଙ୍କରେ ଛୋଟ ଛୋଟ ପିଲାମାନଙ୍କୁ କିପରି ଶିକ୍ଷା ଦେବା ଉଚିତ ଏବଂ ସେ ଶିକ୍ଷା କିପରି ହେବା ଉଚିତ?
ଦେଖନ୍ତୁ, ଯୋଉ ପାଠପଢ଼ା ହେଉଛି, ସବୁ ବିଦ୍ୟାଳୟ ହଉ କିମ୍ବା ସବୁ ସ୍କୁଲ ହଉ, ସବୁଥିରେ ପାଠପଢ଼ା ସମାନ ହେଉଛି। କୌଣସି ଗୁରୁଜୀ ଗୁରୁମା କିମ୍ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଖରାପ ନୁହନ୍ତି। ସେମାନେ କେବେ ବି ଆପଣଙ୍କୁ ଭୁଲ ଉଦ୍ଦେଶ୍ୟ ଦେବେନି, କେବେ ବି ଆପଣଙ୍କୁ ଖରାପ ବାଟରେ ଯିବାକୁ ଦେବେନି। ପାଠପଢ଼ା ସହିତ ଯେଉଁ ଆପଣ ଯୁବ ସଂସ୍କାରକ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ବହୁତ ଭଲ, ସେଇଟା ବହୁତ ପ୍ରେରଣାଦାୟୀ ମଧ୍ୟ। ଆଉ ଦେଖନ୍ତୁ, ସେଇଟା ନିଜ ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ଆଗକୁ ନେଉଛି।
ଯୁବ ସଂସ୍କାର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ମୁଁ ଦେଖେ, ଅନ୍ୟମାନଙ୍କୁ ମଧ୍ୟ ଦେଖାଏ, କରିବାକୁ ମଧ୍ୟ କୁହେ। ଯାହାକି ବୃକ୍ଷରୋପଣ ହଉ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯୋଗ କରାଯାଉ, ତାଙ୍କୁ ଏମିତି କିଛି ଶିକ୍ଷା ଯାଉ ଯାହାକି ସେମାନେ ଆଗକୁ ପୁଣି ବଢ଼ିବେ। ଏଇସବୁ କାର୍ଯ୍ୟକ୍ରମ ଗୋଟେ ଛୋଟବେଳୁ ପିଲାକୁ ମିଳିଲେ ସେ ଯେତେବେଳେ ବଡ଼ ହେବ, ସେଇ ସଂସ୍କାରକୁ ନେଇ ଆଗକୁ ବଢ଼ିବ, ନିଶ୍ଚୟ ସମାଜ ପାଇଁ ଗୋଟେ ଭଲ ଭଲ ମଣିଷ ହିଁ ବାହାରିବ।
କିନ୍ତୁ ବର୍ତ୍ତମାନ ସମାଜ ଭିତରେ ମୋବାଇଲକୁ ନେଇକି ବାପା ମା ବହୁତ ଚିନ୍ତିତ। ଯେଉଁ ମୋବାଇଲର କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ମୋବାଇଲରେ ଯଦି ଜଣେ ମ୍ୟାନେଜମେଣ୍ଟ କରିପାରୁଛି, ତେବେ ସିଏ ମୋବାଇଲ ଧରୁ। ତେଣୁ ଗୋଟେ ଛୋଟ ଛୁଆଟି ଜିଦ୍ କରୁଛି। ତେଣୁକରି ତୁମେ ତୁମ ବାପା ମାଙ୍କ ଠାରୁ ଏମିତି କ'ଣ ଉପଲବ୍ଧି କରିଛ ଏବଂ କ'ଣ ତୁମେ ଶିଖିଛ, ଯାହା ଫଳରେ କି ତୁମକୁ ଏଇ ମ୍ୟାନେଜମେଣ୍ଟଟା ତୁମେ ନିଜେ କରିପାରିଲ?
ଦେଖନ୍ତୁ, ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣ ଏଜ୍ ଏ ପ୍ୟାରେଣ୍ଟସ୍ ଫୋନ୍ ଦେଉଛନ୍ତି ଛୁଆମାନଙ୍କୁ, ଆପଣ ନିଜେ ଗାଇଡ଼ କରନ୍ତୁ, ତାକୁ ଶିଖାନ୍ତୁ ଯେ କ'ଣ ଦେଖିବା କଥା, କ'ଣ ଦେଖିବା କଥା ନୁହଁ। ଆଜିକାଲି କ'ଣ ହେଉଛି, ପ୍ୟାରେଣ୍ଟସ୍ ମାନେ ଏତେ ନିଜ ଲାଇଫରେ ବିଜି ହେଇଗଲେଣି, ଛୋଟ ପିଲା ଜିଦ୍ କଲା, ମୋତେ ଫୋନ୍ ଦରକାର, ଦିଅ। ଛୋଟ ପିଲା ଜିଦ୍ କଲା, ମୋତେ ଲ୍ୟାପଟପ୍ ଦରକାର, ଦିଅ। ତାପରେ ଆଉ ଦେଖୁନାହାନ୍ତି ସେ କରୁଛି କ'ଣ, ତାକୁ ସେ ଭଲ କରୁଛି ନା କ'ଣ କରୁଛି, କିଛି ଦେଖୁନାହାନ୍ତି। ନିଜେ ଧରେଇ ଦେଲେ, ତାପରେ ଯାଇକି ନିଜ କାମ କରି ବସିଲେ। ନା, ଯେତେବେଳେ ଆପଣ ଦଉଛନ୍ତି ନୂଆ କିଛି ଜିନିଷ ପୁଅକୁ କିମ୍ବା ଝିଅକୁ, ଖାସ କରି ଏଇ ଯୋଉ ଲ୍ୟାପଟପ୍ ହଉ କିମ୍ବା ଫୋନ୍ ହଉ, କାହିଁକି ନା ଯୋଉ ଲକଡାଉନ ପର ପିରିୟଡ଼ ଆମ ପାଇଁ ହେଲାଣି, ସମସ୍ତେ ସୋସିଆଲ ମିଡ଼ିଆ କିମ୍ବା ଏଇ ଫୋନ୍, ଲ୍ୟାପଟପ୍ ଏଡିକ୍ଟେଡ୍ ହେଇଗଲେଣି। କାହିଁକି ସେ ଟାଇମଟା ସେମିତି ଥିଲା, ଘରେ କିଛି କରିବାକୁ ନଥିଲା, ପୁରା ଲକଡାଉନ, ଘରେ ଫୋନ୍ ଲ୍ୟାପଟପ୍ ଚାଲିବ, ସେଟା ମନା ନୁହେଁ। କିନ୍ତୁ ଏବେ କ'ଣ ହେଲାଣି, ପିଲାମାନେ ଏତେ ଏଡିକ୍ଟେଡ୍ ହେଇଗଲେଣି, ଛୋଟ ପିଲାମାନେ ସେ ଲକଡାଉନରେ କ୍ଲାସ୍ କରି ବସିଲେ ଅନଲାଇନରେ, ଏବେ ତାଙ୍କଠୁ ଫୋନ୍ ନେଇଗଲେ ସେମାନେ ଜିଦି କରୁଛନ୍ତି, ଫୋନ୍ ଦରକାର, ଫୋନ୍ ଦରକାର, ଅନ୍ୟ କିଛି କାମ ନାହିଁ ତାଙ୍କର।
ମା ସେ ତା ପୁଅକୁ ଏବଂ ତା ଝିଅକୁ ଗଢ଼ିବା ପାଇଁ ସେ ବହୁତ ପରିଶ୍ରମ କରେ, କିନ୍ତୁ ତାପରେ ବି ବାପା ମା କହୁଛନ୍ତି ଯେ ମୋ ପୁଅ, ମୋ ଝିଅ ସବୁବେଳେ ଫୋନରେ ଲାଗି ଯାଉଛି, ମାନେ ଚିଡ଼ି ଚିଡ଼ି ହଉଛି, ରାଗି ଯାଉଛି। ତେଣୁକରି ବାପା ମା ମାନେ କ'ଣ କରିବା ଉଚିତ? ତୁମେ କ'ଣ ଉପଲବ୍ଧି କରିଛ?
ଦେଖନ୍ତୁ, ଯେତେବେଳେ ଆପଣ ଏଜ୍ ଏ ପ୍ୟାରେଣ୍ଟସ୍ ନିଜ ପୁଅ କିମ୍ବା ନିଜ ଝିଅକୁ ଫୋନ୍ ଦେଉଛନ୍ତି, ଆପଣ ନିଜେ ଦେଖନ୍ତୁ ଯେ ଆପଣ ନିଜେ ଶିକ୍ଷା ଦିଅନ୍ତୁ ନିଜ ପୁଅ ଝିଅଙ୍କୁ ଯେ କେତେ ସମୟ ଦେଖିବା କଥା। ଆପଣ ଦେଖନ୍ତୁ ସେ ଫୋନ୍ରେ ଦେଖୁଛି କ'ଣ, ଯାହା ଦେଖୁଛି ତାହା ଦେଖିବା କଥା ନୁହଁ, ଏଇ ବୟସ ପାଇଁ ତାହା ଉଚିତ ନୁହଁ। କ'ଣ ହେଉଛି, ପ୍ୟାରେଣ୍ଟସ୍ ମାନେ ନିଜ ପୁଅକୁ ଜିଦ୍ କଲା, ଝିଅ ଜିଦ୍ କଲା, ଫୋନ୍ ଦେଇ ଦେଉଛନ୍ତି। ତାପରେ ସେମାନେ ଧ୍ୟାନ ଦେଉନାହାନ୍ତି କି ପୁଅ ଝିଅ କରୁଛି କ'ଣ ଫୋନ୍କୁ ନେଇ, ଯେତିକି ସମୟ ଏ ଯେ ଛୁଆ ତାକୁ କେତେ ସମୟ ଦେଖିବା କଥା। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି ଯେ ଏବେ ମୁଁ ଗାଁକୁ ଯାଇଥିଲି, ମୋର ଭଣଜା ଅଛି, ସେ ମୋର ଫୋନ୍ ମାଗିକି ନେଇକି ଗଲା। ମୋର ମନେ ତାକୁ ଫୋନ୍ ଦେଇଦେଇଛି। ତ ମୁଁ ଦିନେ ପରେ ତାକୁ ଫୋନ୍ ମାଗିଲି ଏବଂ ଫୋନ୍ ନେଇଥିଲି ବୋଧେ, ମୁଁ ଦେଖିଲି ସେ ତାର ଭ୍ୟୁ ଟାଇମ୍ ଥିଲା 18 ଘଣ୍ଟା। ତାର ବୟସ ହେଉଛି 6 ବର୍ଷ। ତ ଭାବନ୍ତୁ, ଯଦି ସେଇ ବୟସରୁ ତାକୁ ଏତେ ଏଡିକ୍ଟେଡ୍ ହେଇଗଲାଣି ଫୋନ୍ରେ, ଏକରେ ଆଖି ଖରାପ ହେଉଛି, ଦୁଇରେ ମେଣ୍ଟାଲ ପିସ୍ ପୁରା ଛୁଆମାନଙ୍କ ଖରାପ ପୁରା ସରିଯାଉଛି।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନେ ରାଗି ଯାଉଛନ୍ତି, ଚିଡ଼ି ଚିଡ଼ି ହେଇଯାଉଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଆସୁଛି ଯେ ଏଇ ଫୋନ ନ ଦେବା ଦ୍ୱାରା ପୁଅଟି ଛାତ ଉପରୁ ଡେଇଁ ପଡିଲା, ପୁଅଟି ମାନେ ଝିଅଟି ଦୌଡ଼ ଦେଇଦେଲା, ଏମିତି ମଧ୍ୟ ପ୍ରସଙ୍ଗ, ଏମିତି ମଧ୍ୟ କଥା ଆସୁଛି। ତେଣୁ ଇଏ ତ ଗଲା ଗୋଟେ ଛୋଟ ପିଲାର ଜୀବନର କଥା, ଛୋଟ ପିଲାଟି କେମିତି ମୋବାଇଲ ପ୍ରତି ଇଏ ହଉଛି। କିନ୍ତୁ ଯେ ପିଲାଟି ଯଦି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟିଏ ପିଲାଟି ଅଛି ଯାହାର ନାମ ହେଉଛି ସତ୍ୟବ୍ରତ, ବୟସ ମାତ୍ର 20 ବର୍ଷ, କିନ୍ତୁ ସେଇ ବୟସରେ ସେ ନିଟ୍ ଏକ୍ଜାମ ପାସ୍ କରିଛନ୍ତି ଏବଂ ସିଏ ଏଇ କଥା କହୁଛନ୍ତି ଯେ ଜୀବନରେ ଆଗେ ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ କଠିନ ପରିଶ୍ରମ କରିବାର ଅଛି। ଯେତେବେଳେ ମହାନ ଲକ୍ଷ୍ୟକୁ ଆମେ ଧାର୍ଯ୍ୟ କରିନେବା, ସେତେବେଳେ ଏସବୁ ସାଧାରଣ ନ୍ୟୁନ ଦେଖାଯିବ। ତେଣୁକରି ବହି କେତେ ସମୟ ଆପଣ ପଢ଼ନ୍ତି, ମୋବାଇଲ କେତେ ସମୟ ଧରନ୍ତି?
ଯେମିତି ମୁଁ କହୁଥିଲି କି ମୋ ପାଖରେ 18 ବର୍ଷ ପର୍ଯ୍ୟନ୍ତ ଫୋନ୍ ନଥିଲା। ତାପରେ ଯୋଉ ଲକଡାଉନ ପିରିୟଡ଼ଟା ହେଲା, ସେତେବେଳେ ବାଧ୍ୟ ହେଲି ମୁଁ ଫୋନ୍ ନେବା ପାଇଁ।
ଅନଲାଇନ କ୍ଲାସ ପାଇଁ ଆଉ।
ନିଶ୍ଚୟ। ତ କିନ୍ତୁ ତାପରେ ବି ମୋର ଫୋନ୍ ଟାଇମିଂ ବହୁତ କମ୍ ଥିଲା, ଏକ୍ସେପ୍ଟ କ୍ଲାସେସ୍। ବାକି ମୁଁ ଟୋଟାଲି 9-10 ଘଣ୍ଟା ଷ୍ଟଡି ହିଁ କରୁଥିଲି। ଯଦି ଅତି ଫ୍ରି ଟାଇମ୍ ମୋ ପାଖରେ କେଉଁଦିନ ମିଳିଲା, ତ ୟୁଟ୍ୟୁବ୍ ଟିକେ କିମ୍ବା କୌଣସି ନୂଆ ଜିନିଷ କ'ଣ ହେଲା। ମୋର ଗୋଟେ ସ୍ପୋର୍ଟସ୍ ଦେଖିବାକୁ ବହୁତ ଇଚ୍ଛା, ତ ଯଦି ଟାଇମ୍ ମିଳିଲା ସ୍ପୋର୍ଟସ୍ ଟିକେ ମୁଁ ଦେଖେ, କ୍ରିକେଟ୍ ହଉ କିମ୍ବା ଫୁଟବଲ୍ ହଉ। ତ ସେଇଟା ମାନେ ମୁଁ କହିବି ଯେ ଛୋଟ ପିଲାକୁ ଆପଣ ଫୋନ୍ ଦେବା ଆଗରୁ ଚିନ୍ତା କରନ୍ତୁ ଯେ ଏଇ ତାର ବୟସ ଅଛି କି ନାହିଁ। କାହିଁକି ଦେଖନ୍ତୁ, ଆପଲ୍ର ଯେଉଁ ମାଲିକ ଅଛି, 13 ବର୍ଷ ପର୍ଯ୍ୟନ୍ତ ତା ପୁଅକୁ ସେ ଫୋନ୍ ଦେଇନି। କାହିଁକି? କ'ଣ ଦେବାର ତାର କ୍ଷମତା ନାହିଁ?
ନିଶ୍ଚିତ ଅଛି।
କିନ୍ତୁ ସେମାନେ ଜାଣିଛନ୍ତି ଯେ କୋଉ ସମୟରେ କୋଉ ଜିନିଷ ନିଜ ପୁଅ ଝିଅକୁ ଦେଲେ ସେମାନଙ୍କ ମାଇଣ୍ଡସେଟଟା କେମିତି ତିଆରି ହବ। ତ ଆପଣ ଏତେ ବି ଫୋନକୁ ଏଡିକ୍ଟ କରନ୍ତୁନି। ଏଇଟା ଗୋଟେ ଜଷ୍ଟ ଆମର ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ, ତାକୁ ଲିମିଟେସନ ୟୁଜ୍ କରନ୍ତୁ।
କାରଣ ଯିଏ ବି ଯେକୌଣସି ଆପ୍ ତିଆରି କରିଛନ୍ତି, ସେ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଏସବୁ ଆପ୍ ଯେଉଁମାନେ ତିଆରି କରିଛନ୍ତି ଏବଂ ଯେଉଁମାନେ ଚଳାଉଛନ୍ତି, ସେମାନେ ଭଲ ଭାବରେ ପାଠ ପଢ଼ିକି ହିଁ ଚଲାଉଛନ୍ତି। ଅନେକ ଯୁବପିଢ଼ି ମାନେ ତମେ ଶୁଣିଥିବ, ସେମାନେ କହୁଛନ୍ତି ଆମେ 12 ଘଣ୍ଟା 24 ଘଣ୍ଟା ଗେମ୍ ଭିତରେ ପୁରା ରହିଯାଉଛନ୍ତି ଏବଂ କହୁଛନ୍ତି ଆମେ ଟଙ୍କା ଇନକମ୍ କରୁଛୁ। କିନ୍ତୁ ଆମେ ଗୋଟେ କଥା ଜାଣିବା, ଟଙ୍କା ସେ ଟଙ୍କା ଦ୍ୱାରା ଯେ ତାଙ୍କର ପରିବାର ପୋଷଣ ହେଇପାରିବ ତାହା ନୁହଁ, ତାହା କେବେ ନିଶ୍ଚିତ କି ତାହା ବି ନୁହଁ।
ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି କି ମୁଁ ଗେମ୍ ଖେଳିକି ପଇସା କମେଇ ପାରୁଛି, ତାହା କ'ଣ ଆପଣ ଚିରସ୍ଥାୟୀ ପର୍ଯ୍ୟନ୍ତ କରିପାରିବେ? କେତେ ସମୟ ଗଲା ପରେ ଆପଣଙ୍କୁ ନିଜକୁ ଲାଗି ପଡ଼ିବ, କ'ଣ ଗେମ୍ ଖାଲି ଖେଳୁଛି ଦିନ ସାରା ବସିକି, ଆଉ କିଛି କାମ ନାହିଁ।
ସେ ବି ଗୋଟେ ମନଟାକୁ ଗୋଟେ ଅସ୍ଥିର ବି ଅସ୍ଥିର ନିଶ୍ଚିତ ଭାବରେ ମନଟାକୁ କରିଦେବ।
ଅସ୍ଥିର କରିଦେବ।
କେହି ଆପଣଙ୍କୁ ନିଶା ମଧ୍ୟମାଦକତା ଯାଚି ନାହାନ୍ତି?
ଏପର୍ଯ୍ୟନ୍ତ ମୋର ତ ନିଜେ ଏନକାଉଣ୍ଟର ହେଇନି, କିନ୍ତୁ ବହୁତ କଥା ଶୁଣିବାକୁ ମିଳେ ଅନ୍ୟମାନଙ୍କଠୁ। କାହିଁକିନା ମୁଁ ଦେଖୁଛି ବି ବହୁତ ଜାଗାରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଡ୍ରଗ୍ସ ହଉ କିମ୍ବା ଯୋଉ ମଦ୍ୟପାନ ହଉ କିମ୍ବା କୌଣସି ପ୍ରକାର ନିଶା ସେବନ ହଉ। ଦେଖନ୍ତୁ, ପିଲାମାନେ ଫାଷ୍ଟ ଯେତେବେଳେ କରନ୍ତି, ସେଇଟା ଏକ୍ସାଇଟମେଣ୍ଟରେ କରିଦିଅନ୍ତି। କିନ୍ତୁ ଆମର ବଡ଼ିରେ ଗୋଟେ କେମିକାଲ ଅଛି, ଡୋପାମିନ୍ କୁହାଯାଏ ତାକୁ। ଯେତେବେଳେ ଆପଣଙ୍କୁ ଗୋଟିଏ ମାଧ୍ୟମରେ ଡୋପାମିନ୍ ମିଳିଗଲା, ତାପରେ ବଡି ସବୁବେଳେ ସେଇ ମାଧ୍ୟମରେ ହିଁ ଡୋପାମିନ୍ ଖୋଜିବାକୁ ଚେଷ୍ଟା କରେ।
ମାନେ ଯୋଉ ଆନନ୍ଦଟା ଶରୀର ପାଇଛି, ସେ ଆନନ୍ଦ ବାରମ୍ବାର ପାଇବା ପାଇଁ ଶରୀର ଚେଷ୍ଟା କରେ।
ସେଥିପାଇଁ ଯୋଉ ଆମ ଟିନେଜର୍ସ ମାନେ ହୁଅନ୍ତୁ, ଥରେ ସେମାନେ କ'ଣ କରନ୍ତି, ଥରେ ତ ୟୁଜ୍ କରିଦେବା, ଡ୍ରଗ୍ସ ଖାଇଦେବା, କ'ଣ ହବ, ଥରେ ମଦ୍ୟପାନ ପିଇଦେବା।
ଯେଉଁ କଥା ବର୍ତ୍ତମାନ ଦେଖାଦେଇଛି କଲିକତାର ଯୋଉ ମେଡିକାଲରେ ପିଲାମାନେ, ମେଡିକାଲ ପିଲାମାନେ ମଧ୍ୟ ଡ୍ରଗ୍ସ ଖାଉଛନ୍ତି। ତେଣୁକରି ଏହା କ'ଣ କୁସଙ୍ଗର ପ୍ରଭାବ ନା ଏହା ହଉଛି ଗୋଟିଏ ବାପା ମାଙ୍କର ସଂସ୍କାର ବୋଲି ଆପଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଆପଣଙ୍କ ସାଙ୍ଗଟେ ଅଛି, ଯଦି ସେ ଖରାପ ରାସ୍ତାରେ ପଳେଇଗଲାଣି, ତ ଆପଣଙ୍କୁ ଏହା କଥା କହିବା କଥା ଯେ ତାକୁ କେମିତି ଭଲ ରାସ୍ତାକୁ ଆଣିବେ। ଏଇଆ ନୁହେଁ କି ଆପଣ ତା ସାଙ୍ଗରେ ମିଶିକି ପଳେଇବେ। ଦେଖନ୍ତୁ, ଫ୍ରେଣ୍ଡସିପ୍ର କଥା ଏହା ନୁହେଁ କି ଆପଣ ଯଦି ଆପଣଙ୍କ ସାଙ୍ଗ ଗୋଟେ ଖରାପ ରାସ୍ତାରେ ପଳାଉଛି, ଆପଣ ଆଇଦର ତା ସାଙ୍ଗରେ ପଳେଇବେ, ନହେଲେ ତାକୁ ଛାଡ଼ିକି ପଳେଇବେ। ଏଇଟା ଫ୍ରେଣ୍ଡସିପ୍। ଟ୍ରୁ ଫ୍ରେଣ୍ଡସିପ୍ ଯଦି ଆପଣ ରଖୁଛନ୍ତି, କି ଆପଣ ତ ଭଲ ରାସ୍ତାରେ ରହିବେ, କିନ୍ତୁ ଆପଣଙ୍କ ଚାରିପାଖରେ ଯୋଉ ସାଙ୍ଗମାନେ ଆପଣଙ୍କ ଅଛନ୍ତି କିମ୍ବା ଯୋଉ ପରିବେଶ ଅଛି, ତାକୁ ବି ଗୋଟେ ଭଲ ରାସ୍ତାରେ ନେବାକୁ ଚେଷ୍ଟା କରିବେ। ଯଦି ସେ ଆପଣ ଜାଣିଲେନି କୌଣସି ଖରାପ ରାସ୍ତାରେ ପଳେଇଗଲାଣି, ତାକୁ ଆପଣ ଭଲ ବାଟକୁ ଆଣିବା ଆପଣଙ୍କ ଫ୍ରେଣ୍ଡସିପ୍।
ଗୋଟେ ଜୀବନରେ, ଗୋଟେ ଜୀବନକୁ ଗଢ଼ିବା ପାଇଁ ହେଲେ ପ୍ରତିଟି ଜୀବନ ପାଇଁ ଆବଶ୍ୟକତା ରହିଛି ଉତ୍ତମ ସଙ୍ଗ, ଆବଶ୍ୟକତା ରହିଛି ପିତାମାତାଙ୍କର ସଂସ୍କାର। କୌଣସି ପିତାମାତା କେତେବେଳେ ଚାହାନ୍ତି ନାହିଁ ନିଜ ପୁଅଟି, ନିଜ ଝିଅଟି ଗୋଟେ ଭୁଲ ବାଟକୁ ପଳାଉ। ବହୁତ କମ୍ ଜାଗାରେ ଦେଖାଯାଏ, ଆମେ ଶୁଣୁ ଯେ ବାପା ମା ମାନେ ଏମିତି କୁସଂସ୍କାର, କୁଶିକ୍ଷା ଦଉଛନ୍ତି। ଏହା କମ୍ ଜାଗାରେ ଦେଖାଯାଏ। କିନ୍ତୁ ବାପା ମା ମାନେ ସବୁବେଳେ ଶିକ୍ଷା ସଂସ୍କାର ଉପରେ ତାଙ୍କ ପୁଅ ଝିଅଙ୍କ ପାଇଁ ଗୁରୁତ୍ୱ ଦେବା ଉଚିତ, ଏଇଥିପାଇଁ ଯେ ସେମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ପ୍ରଥମ ମାଧ୍ୟମ ହେଉଛନ୍ତି ବାପା ମା। ତୁମେ ତୁମ ବାପା ମାଙ୍କ ଠାରୁ ଏମିତି କିଛି ଶିଖିଛ, ସକାଳୁ ଉଠିକି ଭଗବାନଙ୍କୁ ପ୍ରାର୍ଥନା କରିବା କିମ୍ବା ଟିକେ ଠାକୁରଙ୍କୁ ସ୍ମରଣ କରିବା, ଜପ କରିବା କି ଧ୍ୟାନ କରିବା, ଏମିତି କିଛି କର କି ତୁମେ ନିତ୍ୟ ନୈମିତ୍ୟ ଜୀବନରେ?
ମୁଁ ସକାଳୁ ଉଠିଲା ପରେ ପ୍ରତିଦିନ ଅଧା ଘଣ୍ଟା ଯଦି ଯୋଗ ପ୍ରାଣାୟାମ ହେଉଛି ଭଲ କଥା, ନହେଲେ ମେଡିଟେସନ ସିଓର କରିବ ଅଧା ଘଣ୍ଟା।
ତାହେଲେ ଅଧା ଘଣ୍ଟା ସେ ମେଡିଟେସନ କରନ୍ତି, ପ୍ରାଣାୟାମ କରନ୍ତି ଏବଂ ଯୋଗ କରନ୍ତି। ଆପଣମାନେ ମଧ୍ୟ ନିଜ ପିଲାମାନଙ୍କୁ କରାନ୍ତୁ ଏବଂ ଯୁବପିଢ଼ି ମାନେ ନିଜେ ମଧ୍ୟ ଏକଥାକୁ ପାଳନ କରନ୍ତୁ, କାହିଁକି ନା ମନର ସ୍ଥିରତା ଆଗେ ଆବଶ୍ୟକତା ଅଛି। ଏହା ନିଶ୍ଚିତ, କାରଣ ଏତେ ବଡ଼ ଶରୀରକୁ ପରିଚାଳନା କରୁଛି ଗୋଟିଏ ମନ ଏବଂ ସେ ମନକୁ ଦୃଢ଼ୀଭୂତ କରିବା ପାଇଁ ହେଲେ ଆମକୁ ଧ୍ୟାନ, ଧାରଣା, ଯୋଗ ଏସବୁର ଆବଶ୍ୟକତା ଅଛି। ତୁମେ କେତେବେଳେ ଏଇ ନୁଡୁଲ୍ସ, ଏଇ ସବୁ ଜିନିଷ, ଯୋଉ ଟେଷ୍ଟି ଖାଦ୍ୟ ସବୁ ଖାଉଛନ୍ତି, ଫାଷ୍ଟ ଫୁଡ, ତାକୁ କେତେବେଳେ ଖାଇକି ଚିନ୍ତା କରିଛ?
ଦେଖନ୍ତୁ, ଏଇଟା ମାନେ କ'ଣ ହଉଛି, ଆଜିକାଲି ସବୁ ଜାଗାରେ ପ୍ରୁଫ୍ ହେଇଗଲାଣି ଯେ ସାଇଣ୍ଟିଷ୍ଟ ମାନେ ପ୍ରୁଫ୍ ବି କରୁଛନ୍ତି ଯେ ଷ୍ଟେ ଏୱେ ଫ୍ରମ୍ ହ୍ୱାଇଟ୍। ଚିନି ହଉ କି ଲୁଣ ହଉ କି ମଇଦା ଜାତୀୟ ଯାହା ଆପଣ କହୁଛନ୍ତି ନୁଡଲ୍ସ, ଯେତେ ଆପଣ କମ୍ ପରିମାଣରେ ଖାଇବାକୁ ଚେଷ୍ଟା କରିବେ, ସେତେ ଆପଣଙ୍କ ପାଇଁ ଭଲ। ଆଉ ଖାସ କରି ମୁଁ ଘର ଯେଉଁ ଆପଣ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ କହିବି ଯେ ଆପଣ ଏମିତି କୁହନ୍ତୁନି ଯେ ପିଲା ଯଦି ଜିଦ୍ କରୁଛି ନୁଡଲ୍ସ ଖାଇବା ପାଇଁ, ଦେଇଦିଅନ୍ତୁ, କାହା ସହଜ କାମ ହେଉଛି ନା ଏମିତି ନା। ଆପଣ ଜାଣୁଛନ୍ତି ଯେ ସେଇଟା ଆପଣଙ୍କ ଛୁଆ ପାଇଁ ବହୁତ କ୍ଷତିକାରକ। ହଁ, କୋଉଦିନ ଅତି ଅର୍ଜେଣ୍ଟ ହେଲା, ଦିନେ ଅଧେ ମାସରେ ଦିନେ ଚଳିବ। ସେମିତି ଖାସ କରି ପିଜା, ବର୍ଗର ଯେଉଁ ଆପଣମାନେ ଖାଉଛନ୍ତି, ମାସେ ଅଧେ ଥରେ ଖାଇଦେଲେ, ଫ୍ରି ଟାଇମ୍ ଅଛି, କିଛି ନାହିଁ, ଚଳିବ। କିନ୍ତୁ ଆପଣ ତାକୁ ରେଗୁଲାର ବେସିସରେ ଖାଆନ୍ତୁନି, ରେଗୁଲାର ଡାଇଟ୍ କରନ୍ତୁନି। ଡାଇଟ୍ କ'ଣ ନିଅନ୍ତୁ ଯୋଉଟା ଆପଣଙ୍କ ପାଇଁ ହେଲ୍ଦି, ଯୋଉଟା ବଡି ପାଇଁ ୟୁଟିଲାଇଜେସନ ହବ, ସେମିତି ଖାଦ୍ୟ ଖାଆନ୍ତୁ।
ତେବେ ସେ ତାଙ୍କ ନିଜ ଜୀବନରେ ଉପଲବ୍ଧି କରିଥିବା କଥାକୁ ଆମ ପାଖରେ ଉପସ୍ଥାପନ କଲେ। ବୟସ ମାତ୍ର 20 ବର୍ଷ। ସେ ଅଳ୍ପ ବୟସର ପିଲାଟି ଆମ ପାଖରେ ବହୁତ କଥା କହିଲେ, ବହୁତ ଚିନ୍ତାଧାରା କଲେ। ମୋର ଯୁବପିଢ଼ିମାନେ ଏଇଭଳି ଭଲ ଭଲ କଥା କହିବେ, ଭଲ ଭଲ କଥା ପାଳନ କରିବେ ଏବଂ ନିଜ ଜୀବନର ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ ପରିଶ୍ରମ କରିବେ। ପରିଶ୍ରମ ନ କଲେ କେହି ଆଗରେ ଯାଇ ପହଞ୍ଚି ପାରିବେ ନାହିଁ। ତେଣୁକରି ପରିଶ୍ରମ କେମିତି କରିବେ ନା ଗୋଟେ ମହାନ ଲକ୍ଷ୍ୟକୁ ମଧ୍ୟ ଆଖି ଆଗରେ ରଖିବେ। ତେଣୁ ଗୋଟେ କଥା ମୁଁ ତୁମକୁ କହିବି, ଶାସ୍ତ୍ର ତୁମ ଜୀବନରେ କିଛି ପ୍ରଭାବ ପକେଇଛି?
ନିଶ୍ଚୟ। ଦେଖନ୍ତୁ, ମୁଁ ସବୁବେଳେ ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ମୁଁ, କିନ୍ତୁ ମୁଁ ସବୁବେଳେ ସାଇନ୍ସ ଆଉ ସ୍ପିରିଚୁଆଲିଟିକୁ ଇକ୍ୱାଲ୍ ଭ୍ୟାଲ୍ୟୁ ଦେଇକି ଚାଲେ। ଦେଖନ୍ତୁ, ଆପଣ ଯେତେ ମଡର୍ଣ୍ଣ ହେଇଗଲେ ବି ଆପଣଙ୍କୁ ମାନିବାକୁ ପଡ଼ିବ ଯେ spirituality is something that is with you from the few decades. ତ ଆପଣ ଯେତେ ନୂଆ ନୂତନ ଆଗକୁ ଗଲେ ବି ସ୍ପିରିଚୁଆଲିଟିକୁ ସାଙ୍ଗରେ ନେଇକି ଚାଲନ୍ତୁ, କାହିଁକି ନା ମନର ସ୍ଥିରତା ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ଆଉ ଯେଉଁ କଥାଟା ଆପଣ କହିଲେ ସକ୍ସେସ୍, ସକ୍ସେସ୍ ନିଡ୍ସ ସାକ୍ରିଫାଇସ୍। ଆପଣ ଜାଣୁଛନ୍ତି ଯେ ମୋ ଆଉ ମୋ ସଫଳତା ମଧ୍ୟରେ ଏଇ ଜିନିଷଟା ବାଧକ ହିସାବରେ ଅଛି, ତାକୁ ଛାଡ଼ି ଦିଅନ୍ତୁ। Simple, as simple as that.
ଆଚ୍ଛା, ତାହେଲେ ଆମକୁ ସଫଳତା ପାଇବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି ଛାଡ଼ିବା ପାଇଁ ପଡ଼ିବ। କ'ଣ ଛାଡ଼ିବା ପାଇଁ ପଡ଼ିବ? ଯାହା ଆମ ଭଲ କାର୍ଯ୍ୟରେ ବାଧକ ହେଉଛି, ଯେମିତି ମଦ୍ୟ ମାଦକତା, ଅଧିକ ସମୟ ଫୋନ୍ ଦେଖିବା ଏବଂ ଏସବୁ ଜିନିଷକୁ ଛାଡ଼ିକି ଆମ ମହାନ ଲକ୍ଷ୍ୟରେ ପହଞ୍ଚିବାର ଅଛି। କାରଣ ସେ କଥା କହୁଥିଲେ, ଯେତେବେଳେ ତୁମେ ଗୋଟେ ପ୍ରଥମେ କହୁଥିଲ ମଧ୍ୟ ମୋର ମନେ ଅଛି ଯେ ମୁଁ ଯେତେବେଳେ ବିଫଳ ହେଇଗଲି, ଅନେକ ମଧ୍ୟ ଗୋଟେ ଅନେକ ଯେମିତି ଗୋଟେ ଦୁଃଖ ଦେଲା ଭଳିଆ କଥା କିଛି କହିବେ, କିନ୍ତୁ ଉତ୍ସାହିତ ସବୁବେଳେ ବାପା ମା ହିଁ ଦିଅନ୍ତି। ଏକଥା ତୁମେ ଉପଲବ୍ଧି ନିଶ୍ଚିତ ଭାବରେ କରିସାରିଛ। ତେଣୁକରି ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ଭଲ କାର୍ଯ୍ୟରେ ଉତ୍ସାହିତ କରନ୍ତୁ ଏବଂ ଯୁବପିଢ଼ିମାନେ ମଧ୍ୟ ସେମାନେ ମଦ୍ୟ ମାଦକତା ଠାରୁ ଦୂରେଇ ରହି ସେମାନେ ଚେଷ୍ଟା କରିବେ ଗୋଟିଏ ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ସବୁ ଦୁଃଖ ଆସିବ, ଦୁଃଖ ଭିତରେ ଆପଣ ଚେଷ୍ଟା କରିବେ କେମିତି ଗୋଟିଏ ସଫଳତା ପାଇବା ପାଇଁ। ତେଣୁକରି ଯେଉଁମାନେ ତୁମକୁ ପରିହାସ କରୁଛନ୍ତି, ତୁମେ ସଫଳତାରେ ପହଞ୍ଚିଲା ପରେ ମଧ୍ୟ ସେମାନେ ତୁମକୁ ପ୍ରଶଂସା କରିବେ। ତେଣୁକରି ଆଜି ଆପଣମାନଙ୍କ ପାଖରେ ଏ ସେବକ ଏତିକି କଥା କହିବ ଯେ ଯୁବପିଢ଼ିମାନେ ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇ ରହିବେ। ତତ୍ସହିତ ଗୋଟିଏ କଥାକୁ ଆପଣମାନେ ଗୁରୁତ୍ୱ ଦେବେ ଯେ ସଫଳତା ପାଇବା ପାଇଁ ଆମେ ଯଥେଷ୍ଟ ପରିମାଣରେ ପାଠ ପଢ଼ିବା। ତମେ ଯୋଉ ବାଟରେ ଯିଏ ଥାଅ ନା କାହିଁ, ଗୋଟେ ଜଣେ ଗୁରୁଜନ ହେଇଥିଲେ ସେ ଭାଗବତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, କିନ୍ତୁ ପରଚର୍ଚ୍ଚା, ପର ଆଲୋଚନା କରିକି ନିଜର ଜୀବନକୁ, ନିଜର ମାନସିକତାକୁ ନଷ୍ଟ କରନ୍ତୁ ନାହିଁ। ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ସହିତ ଆମେ ଆଲୋଚନା କରିବା, ସାଧୁସନ୍ଥମାନଙ୍କ ସହିତ ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ସଂସ୍କାରରେ ଯୁବପିଢ଼ିମାନେ କେମିତି ଆଗକୁ ଯିବେ ଏବଂ ପରିବାର ଆସିବ, ବାପା ମା ଆସିବେ ଏବଂ ଦେଶ ମଧ୍ୟ ଆସିବ। ରହୁଛି, ରାଧେ ରାଧେ।